ପାନୀୟ ଜଳ ଯୋଗାଣ କର୍ମଚାରୀ ସଂଘ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନର ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଶ୍ରମିକ ସଂଗଠନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନର ତ୍ରୟୋଦଶ ବାର୍ଷିକ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ ଭୁବନେଶ୍ୱରସ୍ଥ ସତ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ସମାରୋହ ଉତ୍ସବକୁ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ମାନ୍ୟବର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାସମାରୋହ ଉତ୍ସବରେ ସୁଦକ୍ଷ ଇଞ୍ଜିନିୟର ଭକ୍ତପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଦକ୍ଷତା ନିମିତ୍ତ ଯାନ୍ତ୍ରିକ ସମ୍ମାନ 2022 ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦକ୍ଷ ଇଞ୍ଜିନିୟର ପ୍ରଶାନ୍ତ କୁମାର ବେହେରାଙ୍କୁ କାହ୍ନୁଚରଣ ମହାପାତ୍ର ଦକ୍ଷତା ସମ୍ମାନ ଏବଂ ସାଂଗଠନିକ ଦକ୍ଷତା ନିମିତ୍ତ ଦକ୍ଷ ସଂଗଠକ ଭାବେ ସୀମାଞ୍ଚଳ ପଣ୍ଡାଙ୍କୁ ପ୍ରତାପ ମିଶ୍ର ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ଚାକିରିରୁ ଅବସର ନେଇଥିବା ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଜଳ ଓ ପ୍ରଦୂଷିତ ଜଳ ପରିମଳର ଉପଦେଷ୍ଟା ଇରା ବସନ୍ତ କୁମାର ସେନାପତି ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଗ୍ରାମ୍ୟ ଜଳ ଯୋଗାଣର ସର୍ବୋଚ୍ଚ ଯନ୍ତ୍ରୀ ହାଡ଼ିବନ୍ଧୁ ବେହେରା ଓ ମୁଖ୍ୟ ଯନ୍ତ୍ରୀ ସର୍ବେଶ୍ୱର ବାରିକ, ଜନସ୍ୱାସ୍ଥ୍ୟର ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ରନାଥ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା।
ତ କ'ଣ କହିବେ ଆଜି ଯୋଉ ଜଳ ସମ୍ପଦ ସମ୍ବର୍ଦ୍ଧନ?
ଏଇଟା ତ ଆମର ଜନ୍ମଦିନ ଆଜି, ସଂଘର 13ତମ ଜନ୍ମଦିନ ଆଜି। ସମସ୍ତେ ଆଜି ଜନ୍ମଦିନ ପାଳୁଛୁ, ଏକାଠି ହେଇଛୁ, ଭାଇଚାରାର ଆମର ସମ୍ପର୍କ ସୁଦୃଢ଼ କରୁଛୁ। ଆଗାମୀ ଦିନରେ କେମିତି କର୍ମଚାରୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ, କେମିତି ସରକାରଙ୍କର ଦୃଷ୍ଟି ଆକର୍ଷଣ, ସେ ନେଇ ନୀତି ନିର୍ଦ୍ଧାରଣ କରିବୁ।
ତ କ'ଣ ମୁଖ୍ୟ ସମସ୍ୟା ରହିଛି?
ସମସ୍ୟା କହିଲେ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କରିବା ଗୋଟେ ବଡ଼ ସମସ୍ୟା। ହାରାହାରି 2200 2300 କର୍ମଚାରୀ ଏପର୍ଯ୍ୟନ୍ତ ଅସ୍ଥାୟୀ ଅଛନ୍ତି। ତେଣୁ ସେମାନଙ୍କୁ ସ୍ଥାୟୀ କରି ଆମର ଗୋଟେ ବଡ଼ ସମସ୍ୟା। ତେଣୁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ କେମିତି ସେମାନଙ୍କ ସ୍ଥାୟୀ ହେବ। Thank you.
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।